ଦୂରରୁ ଆସିଛି, ତାର ମନା କରିଦେଉଛ, ଏମିତି ଜାଗା ହିଁ କିଛି ନାହିଁ, ମାନେ ଜାଗାଟା ପୁରା ଗାୟବ ହିଁ କରିଦେଉଛନ୍ତି। ଛାଡ଼ୁନାହାନ୍ତି, ସେ ନର୍ମାଲ୍ ଛାଡ଼ନ୍ତି, କିନ୍ତୁ ସେଟାକୁ ଚେକ୍ କରୁଥିଲ କରିବେ ନା କି କ'ଣ ତାଙ୍କୁ ଚେକ୍ କରିବେ।
ଆଗରେ ବି ଜାଗା ଅଛି ନା।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଆଜି ଆମେ ଯାଉଛେ ବଣିଆବସା। ସେଟା ଆକ୍ଚୁଆଲି ବହୁତ ଦିନ ଆଗରୁ ଯିବାର ଥିଲା, ପ୍ଲାନିଂ ହେଇଥିଲା, ବଟ୍ ଯାଇପାରିନଥିଲେ। ସମସ୍ତେ ନିଜ ନିଜ କାମରେ ବିଜି ଥିଲେ, ମୁଁ ବି କାମରେ ବିଜି ଥିଲି। ଆପଣମାନେ ତ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଖିପାରୁଥିବେ, କୁଆଡ଼େ କୁଆଡ଼େ ଓଡ଼ିଶା ସାରା ଗୋଟେ ଟୁର୍ ମାରିକି ଆସିଛି। ଆକ୍ଚୁଆଲି ମୁଁ ସେଥିରେ କହିଲି, ଏଥିରେ ଆଉଥରେ କହିଦେଉଛି, ଅଫିସ୍ କାମରେ ଯାଇଥିଲି। ତ ଅଫିସ୍ କାମ ଟିକେ ଫ୍ରି ମିଳିଲା ପରେ ସେଠି ଯାହା ସବୁ ଜାଗା ଅଛି ସେଇଟା ମୁଁ ଏକ୍ସପ୍ଲୋର କଲି, ଆଉ ଯେଉଁ ଜାଗା ଯାଇନି, ଯାଇ ହେବ ସେ ଜାଗା ଯେଉଁ ଗଲି। ତ ଏଇଠୁ 60 to 65 kilometre ବଣିଆବସା। ମୁଁ ଭାବୁଥିଲି କି ବାରିପଦା ରୁଟ୍ରେ ହେବ, କିନ୍ତୁ ବାରିପଦା ରୁଟ୍ରେ ସେଇଟା ନାହିଁ, ସେଇଟା ମିତ୍ରପୁର ରୁଟ୍ରେ। ମିତ୍ରପୁର ଆରେ ଆଗକୁ ଯିବାକୁ ପଡ଼ିବ, ତ ଖୁଣ୍ଟା ପାଖାପାଖି ଏରିଆଟା। ତ ସେଇଠି ଦେଖିବା ଯିବା କ'ଣ ଅଛି କେମିତି ନାହିଁ। ଆଉ ବର୍ତ୍ତମାନ ଆମ ମୋଟୋ କ୍ଲବ୍ ବାଲେଶ୍ୱର ଥ୍ରୋରୁ ଜଏନ୍ କରିଛନ୍ତି ଆଗ୍ରାଲା କମଲ, ଆଉ ପଛରେ ସେ ପେଟ୍ରୋଲ ପକାଉଛି ସେଟା ସଞ୍ଜୟ। ତା R3ଟାକୁ ପୁରା ଚିକମିକ ଚିକମିକ କରିଦେଇଛି, ଜୋକରର ପୁରା ଷ୍ଟିକରିଂ ପକାଇ ଦେଇକି। ଆଉ ବହୁତ ଦିନ ହେଲା ମୁଁ 390କୁ ନେଇକି ରାଇଡ଼୍ରେ ଯାଇନି। ଛୋଟ ହଉ କି ବଡ଼ ହଉ, ଯେଉଁଠି ଦେଖିଲା ବେଳକୁ ମୁଁ ଆଡ଼ଭେଞ୍ଚର ନେଇ ପଳାଉଛି। ନା ଥାଉ, ଇଏ କାହିଁ ଦୁଃଖୀ ହେବ, ଆକୁ ମୁଁ ନେଇକି ଯାଉଛି ବର୍ତ୍ତମାନ ରାଇଡ଼୍ରେ। ଖୁସି ହେଇଯା ତୁ ଟିକେ, ତୋତେ ବେଶୀ ଚଲଉନି ବୋଲି। ଆସିଲା ପରେ ଧୂଳିମୂଳି ହେଇଛି, ସଫା କରିନି। ନା ଥାଉ, ରାଇଡ଼୍ ତ ଅଛି, ରାଇଡ଼୍ କରିକି ଆସି ତାପରେ ଆଉ ଗାଡ଼ିଟାକୁ ୱାଶ୍ କରିଦେବି। ସଞ୍ଜୟ ସାଗର ଆଜି ପୁଣି ସେମ୍ ଟୁ ସେମ୍ ହେଲା। ଯେଉଁଦିନ ଆମେ ନୀଳଗିରି ଯାଇଥିଲେ, ଯେଉଁ ଖାଣ୍ଡିଆ ହୁଡ଼ି ଫିଲ୍ଡ ଫଟୋସୁଟ୍ କରିବା ପାଇଁ ଯାଇଥିଲେ, ତ ସେ ବ୍ଲଗ୍ଟା ଆପଣ ଦେଖିଛନ୍ତି କି ଦେଖିନାହାନ୍ତି ସେଟା ତ ମୁଁ ଜାଣିନି। ଯଦି ଦେଖିନାହାନ୍ତି ତାହେଲେ ମୁଁ ପୁରା I card button କି ତଳ ଡିସ୍କ୍ରିପ୍ସନ୍ ପକେଇଦେବି, ସେଇଠୁ ଆପଣ ଚେକ୍ ଆଉଟ୍ କରିପାରିବେ। ସେମ୍ ଟୁ ସେମ୍ ଜିନିଷ ହେଇଥିଲା, ମାନେ ନା ଫୋନ୍ପେ କାମ ଦେଉଛି ତାର, ନା କ୍ୟାସ୍ ଅଛି। ଆଉ ମୋ ପାଖରେ ନା କମଲ ପାଖରେ, ଆମ ପାଖରେ ବି କ୍ୟାସ୍ ନାହିଁ, ଅନଲାଇନ୍। ଆମେ ଜାଣିନେ, ଛିଡ଼ା ହେଇଛି ପଚାରିଲା ବେଳକୁ ଫୋନ୍ପେ ସର୍ଭର ଡାଉନ୍ ଅଛି, ପ୍ଲସ୍ ତା ବ୍ୟାଙ୍କ ସର୍ଭର ଆକ୍ଚୁଆଲି ଡାଉନ୍ ଅଛି, କାହିଁକିନା କାର୍ଡ଼ରେ ସ୍ୱାଇପ୍ କଲା ବେଳକୁ ବି କାର୍ଡ଼ ସର୍ଭର ନେଉନଥିଲା, କିନ୍ତୁ ଫାଇନାଲ୍ ନେଇଗଲା। ଆଉ ଗୋଟେ ରୁଟ୍ ପ୍ଲାନ୍ଟା ମୁଁ ଆପଣଙ୍କୁ କରେକ୍ଟ କରିବାକୁ ଚାହୁଁଛି କି ଆମେ ଯାଉଛୁ ବଣିଆବସା, ସେଟା ବାରିପଦା ରୁଟ୍ ନୁହଁ, ସେଟା ହେଲା ମିତ୍ରପୁର ଦେଇକି ଖୁଣ୍ଟା ରୁଟ୍ରେ ଯାଉଛି। ତ ଏକ୍ଜାକ୍ଟ ଖୁଣ୍ଟା ପାଖରେ ହିଁ ସେ ଜାଗାଟା। ଏ ଜଣ ରାମ୍ପୁଡ଼ୁଛନ୍ତି କ'ଣ ଭାଇ? हम ତ ରାମ୍ପଡ଼ିଲା ଭଳିଆ ଛୁଆ ନୁହଁ। ରାତିରେ କାଲି ଶୋଇଲା ବେଳକୁ 2ଟା କି 3ଟା ହେଇଗଲା। ସକାଳୁ ସକାଳୁ ପୁଣି ରାଇଡ଼୍, ବହୁତ କଷ୍ଟ ଉଠିବା ପାଇଁ। ଆକ୍ଚୁଆଲି ଉଠି ପାରିନଥାନ୍ତି, ମୁଁ ସବୁବେଳେ ଫୋନ୍ଟା ସାଇଲେଣ୍ଟ କରି ଶୋଇଥାଏ, କିନ୍ତୁ ଏମାନେ ପୁଣି ରାଗି ରୁଗା ଯିବେ ସବୁବେଳେ, ସେମ୍ ଟାଇପ୍ର ସିଚୁଏସନ୍ ହେଇଯାଏ। ସେଥିପାଇଁ ଫୋନ୍ଟାକୁ ଅନ୍ କରି ରଖିଲି, ଫୁଲ୍ ଭଲ୍ୟୁମ୍ ଦେଇକି ଅନ୍ କରି ରଖିଲି। ଫାଷ୍ଟ ସଞ୍ଜୟ କଲ୍ କରିଥିଲା, ହେଲା ଉଠେଇନି, ନିଦରେ ଥିଲି। କମଲ କଲ୍ କଲା, ତା ଫୋନ୍ଟା ରିସିଭ୍ କଲି, ତାପରେ ପରେ ସଞ୍ଜୟର କଲ୍ ଦେଖିକି ତାକୁ କଲ୍ ବ୍ୟାକ୍ କଲି, ଦେଇକି ଆମେ ବାହାରିଲେ। ଯେଉଁ ଲାଇନ୍ଟା ଯାଉଛି ଏଇଟା ସବୁବେଳେ ବିଜି ରୋଡ଼, କେଉଁ ଗୋଟେ ଟାଇମ୍ରେ ଫାଙ୍କା ଦେଖା ମିଳେନି। ହଁ, ଦ୍ୱିପହର ଟାଇମ୍ରେ ଟିକେ ଫାଙ୍କା ଦେଖା ମିଳିବ, ନା ରାତିରେ 10ଟା ବେଳକୁ ସବୁ ଶୋଇ ଶୋଇ ସେତେବେଳେ ଫାଙ୍କା, ନହେଲେ ଯେତେବେଳେ ଦେଖିବେ ବିଜି ରୋଡ଼। ଆଉ ଟିକେ ଯିବ 9ଟା 10ଟା ଦେଖିବେ ହେଭି ହେଭି ଜାମ୍ ଏ ରୁଟ୍ରେ। ବାଇକ୍ କ'ଣ, ଚାଲି ଚାଲି ଗଲାବେଳକୁ ବି ଆପଣଙ୍କୁ ରାସ୍ତା ମିଳିବନି। ହଁ, ପଳେଇବା, ମରିଯା ମଉସା। ଦେଖୁଛ ଗାଡ଼ି ଆସୁଛି ନା, ଆଖି ପାଖି ବନ୍ଦ କରି ଡେଇଁ ପଡ଼ିଯିବ ରାସ୍ତା ଉପରେ। ରିସେଣ୍ଟଲି ଯେଉଁ ଅଫିସ୍ କାମରେ ଯାଇଥିଲି, ଏତେ ବ୍ଲଗ୍ ହେଇଗଲା, ଲାଷ୍ଟ ମୋ ଲ୍ୟାପଟପ୍ ହାର୍ଡ଼ ଡିସ୍କ ସବୁର ଷ୍ଟୋରେଜ୍ ଫୁଲ୍। ଲାଷ୍ଟ ବାଧ୍ୟ ହେଇକି ଆଉ ଗୋଟେ ହାର୍ଡ଼ ଡିସ୍କ ଅର୍ଡ଼ର କରିଛି, ସେଟା ଆଜି କି କାଲି ପହଞ୍ଚିବ ବୋଧେ। ବହୁତ ବ୍ଲଗ୍ ଭର୍ତ୍ତି ହେଇଛି, ବହୁତ ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍ ଆସିବ। ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟା ଆସିବ, ସେଟାକୁ ବି ନୋଟିଫିକେସନ୍ଟା ଅଲ୍ କରିଦିଅନ୍ତୁ। ଗଲା କୁଆଡ଼େ? ତାର ଗୋଟେ କ'ଣ ପଡ଼ିଗଲା ନା କ'ଣ, କହିଲା ଆଗକୁ ଯାଅ ବୋଲି, ମୁଁ ଯାଉଛି। ହଁ, ଲାଗୁଛି ତାର ବୋଧେ କିଛି ପଡ଼ିଯାଇଛି ବୋଧେ ନା କ'ଣ।
ଘରକୁ ପଳେଇ ପଳେଇଲା ନା କ'ଣ? ଷ୍ଟାଣ୍ଡ ନ ଦେଇକି ମୋ ସାଙ୍ଗରେ ଏଇଟା ଘରେ ହେଇଥିଲା, ମୁଁ ପଡ଼ିଗଲା, ସେ ପକେଇଦେଲି। ମୋତେ ହେଲା ଷ୍ଟାଣ୍ଡଟା ଲଗେଇଛି, ହେଲମେଟଟା ପିନ୍ଧିବାକୁ ଯାଉଥିଲି, ହେଲା ମୋ ଷ୍ଟାଣ୍ଡଟା ଲଗେଇଛି, ମୁଁ ଗୋଡ଼ ଏପଟୁ କରିକି ଏମିତି ଏପଟୁ ଉଳଉଥିଲି, ଗଲା ପୁରା ନଈଗଲା। ମୁଁ କହିଲି ହେ ଛାଡ଼ିଦିଅ, କଚାଡ଼ି ପଡ଼ିଲା ତା ଢାଡ। ବାସ୍ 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 ବାସ୍। ଏଠି ଓହୋ ବାଉଁଶ ପଡ଼ିଛି। ଲୋକମାନଙ୍କୁ ମାନିବାକୁ ପଡ଼ିବ, ତମେ ଯାହା ମେଳା ଫେଳା କରୁଛ କର, ହେଲେ ରାସ୍ତା ଛାଡ଼ିଦିଅ ନା।
କୋଉ ପଟେ?
ତା ମ୍ୟାପ୍ ସିଏ ଦେଖୁଛି ବା।
ଗଲେ କିଣିକି
ହଁ, ସେଟା हम मना नहीं करेगा। କୋଉଠି, ଏଠି ନା ସେ ଆଗରେ? ତ ବ୍ରେକଫାଷ୍ଟ ନା, ବ୍ରେକଫାଷ୍ଟ ନା
କୋଉଦିନ ଆସିବ ମତେ ମୁଁ ଜାଣିନି ନା।
କ'ଣ କହୁଛି ସେ?
ଏଇଠି ନା ଆଗରେ?
ଆଗରେ ଦୋକାନ ମିଳିଯିବ।
କେଜାଣି, ସେଇ କଥା ତ ମୁଁ କହୁଛି।
ଏଇଠି ଠିକ, ଏଇଠି ଇଏ କରିଦବା।
ଡନ୍।
ଏ ଗାଡ଼ିଟା କୋଉଠି ପାର୍କ କରିବା ଏବେ? ଓହୋ, ବାସ୍ ବାସ୍ ବାସ୍।
ଇନ୍ଦ୍ର ଭାଇ ଆସିବାର ଥିଲା, କଣ ହେଲା ଦେଇ?
ସେ ତା ଘରେ ସତ କେଞ୍ଚ କେଣ, ତା ଘରେ କିଏ କାଠ ମିସ୍ତ୍ରୀ ଆସିବେ, ଯାଇ ହବନି। ଅସମ୍। ମେଣ୍ଢା ମେଣ୍ଢା ମେଣ୍ଢା। ମହୁଲି ମହୁଲ ଡିହି ଏଇ ବାଟ ଦେଇକି ବଣିଆବସା, ଏଇ ବାଟ ଦେଇକି ତ ମ୍ୟାପ୍ ଯାହା ଦେଖାଉଛି ଆମେ ସେଇଆ କରୁଛେ, କାହିଁକିନା ଗୁଗଲ୍ ମ୍ୟାପ୍ ଉପରେ ମୋତେ ବେଶୀ ଭରସା ନାହିଁ। ବର୍ତ୍ତମାନ ଯେଉଁ ଅଫିସ୍ କାମରେ ଯାଇଥିଲେ, ଦୁନିଆଡ଼େ ବୁଲୁଥିଲେ, କୁଆଡ଼େ କୁଆଡ଼େ ଦେଖାଉଥିଲା। ଆମେ ତ କାର୍ ଧରିକି ଯାଉଥିଲେ, ଗୋଟେ ମ୍ୟାପ୍ ଦେଖିଲେ ରାସ୍ତା ନାହିଁ, ରାସ୍ତା ବନ୍ଦ। ଆଉ ଯଦି ପୁଣି ସେଇଟା ଆଉ ଥରେ ଷ୍ଟାର୍ଟ କଲା, ପୁଣି ତଳକୁ ଦେଖାଉଛି ସେଠି, ମାନେ କାର୍ ଯିବାର ଚାନ୍ସ ହିଁ ନାହିଁ। କେମିତି ଗୁଗଲ୍ ମ୍ୟାପ୍ଟା ଦେଖାଉଛି ଭଗବାନ ଜାଣା। ଏଇ ଗୁଗଲ୍ ମ୍ୟାପ୍ ତା ରୁଲ୍ ଦେଖେଇଦେଲା ବୋଧେ। ମୋତେ ଲାଗୁଛି ସିଧା ବୋଧେ 4 କିଲୋମିଟର ଲେଖିଥିଲା ନା, ସିଧା ବୋଧେ 3 ନା 4 କିଲୋମିଟର ଲେଖିଥିଲା।
3 କିଲୋମିଟର ସମଥିଙ୍ଗ ବୋଧେ।
ଏ ଗୁଗଲ୍ ମ୍ୟାପ୍ରେ ଭରସା ବେଶୀ କରିହେବନି, ସେ ସର୍ଟକଟ୍ ଇଆଡ଼ୁ ସିଆଡ଼ୁ ଦେଖେଇ ଦିଏ।
ସେଇ ବା ସେଇ ଭିତର ଆଡ଼େ ଦେଇକି ଦେଖୁଥିଲା ରାସ୍ତା ହେଲା।
ଦେଖ କୋଉ ପଟେ ଯିବା।
ଏଇ ବାଟେ ବି ଅଛି ଦେଖଉଛି, କିନ୍ତୁ ଏତେ ଦୂର ଆହୁରି ଚାଲିକି ଯିବା ପାଇଁ କହୁଛନ୍ତି।
ଚାଲିକି
ତମ ଥରେ ଦେଖନ୍ତୁ ତମ ଇଏରେ
ବାସ୍।
ଦେଖନ୍ତୁ ଏଇଟା।
ସିଧା ଦେଖାଉଛି କଣ? ସେ ଛୁଆ କଣ ସିଧା?
ଇଏ ଅଲଗା।
ଗୁଗଲ୍ ମ୍ୟାପ୍ ଇଆଡ଼ୁ ସିଆଡ଼ୁ ଦେଖା। ଏମିତି ଯାଇନଥିଲେ ବର୍ତ୍ତମାନ ଅଫିସ୍ କାମରେ, ସେ ଇଆଡ଼ୁ ସିଆଡ଼ୁ କାର୍ ଧରିକି ବୁଲୁଛି, ସେ ଦେଖୁଛି ତଳକୁ ଗଡ଼ିଯା, ରାସ୍ତା ନାହିଁ ଆଗରେ।
ଚାଲ ଆଉ।
ୟୁଟର୍ନ ମାରିବା ତ ନେଟୱାର୍କ ସ୍ଲୋ ଅଛି ବୋଧେ, ଫାଇଣ୍ଡିଙ୍ଗ ବେଷ୍ଟ ରୁଟ୍ ଲେଖାଉଛି ତାର। ବାସ୍, ହାଇ ଫାଇ।
ଓ ଓ ଓ ଓ ଓ ଓ ଓ ଗାଡ଼ି ଫାଡ଼ି ସେତିକି ଛାଡ଼ୁନାହାନ୍ତି ତ।
100-200 ମିଟର ଅଛି। 100-200 ମିଟର।
ହଉ, କ'ଣ କରିବା କୁହ ଭାଇ? ଆଗରେ ହେଲା ସେ ଯେଉଁ ୱାଟରଫଲ୍ ଟାଇପ୍ର ଟିକେ ଥିଲା, ଆଗରେ ଅଛି।
ହୁଁ, ଆଗରେ।
ଫାଷ୍ଟ ଏଠି ଯେ ତାଙ୍କର ଫରେଷ୍ଟର ସବୁ ବାଡ଼ି ଫାଡ଼ି ଧରୁଛନ୍ତି, ସେମାନେ କହୁଛନ୍ତି ଛାଡ଼ି ହେବନି, ଲେଡ଼ି ଇଏ ବାଲା ବି ଥିଲେ।
ଆରେ ଆଗରେ ଗାଁ ଅଛି ପରା। ଆରେ ଯଦି କୋର ଏରିଆ ଥାନ୍ତା ନା, କୋର ଏରିଆ ଟୋଟାଲ ଗେଟ୍ ବନ୍ଦ ହେଇକି ଥାନ୍ତା, ବୁଝୁଛ ତ?
କ'ଣଟା?
ଯଦି କୋର ଏରିଆ ଥାନ୍ତା ନା, ମାନେ ଯୋଉଟା ପୁରା ଯୋଉ ଟାଇଗର ପୁରା ଷ୍ଟାର୍ଟ ହେଇଯାଏ, ମାନେ ପୁରା ଆଉ କିଛି ନାହିଁ ଆଗକୁ, ସେଠି ଯାଇତେ ଦେବେନି ଆଗକୁ।
ହୁଁ ହୁଁ ହୁଁ
ସେ ଆଗକୁ ଯାଇଛି ମୁଁ ସେପଟେ ଆମର
ତାଙ୍କର କ'ଣ ଇନ୍ସପେକ୍ସନ୍, କ'ଣ ଚେକିଂ ଫେକିଂ ଚାଲିଛି ବୋଲି ଫରେଷ୍ଟ ବାଲା ସବୁ ଆସୁଛନ୍ତି, ପୋଲିସ ବାଲା, ସେଥିପାଇଁ ଭିତରୁ ଛାଡ଼ୁନାହାନ୍ତି।
ହଁ, ବୁଲିବା ଜାଗା ଅଛି ଆଉ।
ସେ ନର୍ମାଲ୍ ଛାଡ଼ନ୍ତି, କିନ୍ତୁ ଆଜି କ'ଣ ହେଇଛି ଛାଡ଼ୁନାହାନ୍ତି।
ବୁଲିବା ପାଇଁ ଫଟୋ ଉଠେଇବା ପାଇଁ ଜାଗା ଅଛି ମାନେ
ହୁଁ।
ହଁ, ତ କ'ଣ କରିବା, ଯିବା ନା ରହିବା?
ଯା ଛାଡ଼ନ୍ତୁ।
ଆଉ ରୋହି କଣ ହବ?
ସିଏ ତାଙ୍କ ଘଣ୍ଟା 2 ଘଣ୍ଟା ଲାଗିବ, ଆଉ ଯାଇ କ'ଣ ଘଣ୍ଟେ 2 ଘଣ୍ଟା ଛିଡ଼ା ହବ ନା ଏଇଠି?
ତ ବେଶୀ ଲାଗିବ, ଘଣ୍ଟେ 2 ଘଣ୍ଟା ବେଶୀ ଲାଗିବ ତମର।
ବେଶୀ ଲାଗିବ।
ଆସିବନି ଚାଲିକି ଆହୁରି।
ହଁ।
ହୁଁ, ପୁରା ଫରେଷ୍ଟଟାକୁ ଚେକ୍ କରୁଥିଲ କରିବେ ନା କି କ'ଣ ତାଙ୍କ ଚେକ୍ କରିବେ? ୟାଠୁ ଭଲ ତ ଲୁଲୁଙ୍ଗୁ, ସେଇଠି କିଛି କୁହନ୍ତି ଟୁଙ୍କିନା ଗଳିଯିବ।
ହଁ, କିନ୍ତୁ ଏବେ ଲୁଲୁଙ୍ଗ ଜାଗା।
ଆରେ ନା, ଏଇଟା ସେଇମାନେ ଚାଲିକି ଯେ ଆସିଥିଲେ ସେଇମାନେ।
ହଁ, ସେଇମାନେ ତାଙ୍କର କ'ଣ ଚାଲିଥିବ ତାଙ୍କର।
ଚલો, ଟାଇମ୍ ୱେଷ୍ଟ କରିବା ନାହିଁ।
ତ ଅଲଗା କୁଆଡ଼େ ଯିବା?
ରାସ୍ତାରେ ଫଟୋ ଫଟୋ ଉଠେଇଦେବା।
ହଁ।
ବାସ୍।
ଗୋଟେ ଫୁସ୍ କରି ପଳେଇବା କୁଆଡ଼େ, ରାଇଟ୍ ଫାଇଟ୍ କରିଦେବା।
ଯଦି ଏଇପଟ ଜାଗାଟା ଆପଣ କହୁଥିଲେ କାହିଁକି ନା ସେମିତି କିଛି ଜାଗା ନାହିଁ।
ଅଛି ଲୋକ, ମୁଁ ଲଗେଇ ଦେଖିଲା ବେଳକୁ ଜଣା ପଡ଼ିଲା ଆଗରେ।
ଟାଉଟର ଗୁଡ଼ା, ଟାଉଟର ଲୋକ ଗୁଡ଼ା। ହଉ ଚାଲ,
ଘାଟି ମୁଣ୍ଡା ଗୋଟେ ଭିତରେ ଆହୁରି ଗୋଟେ ଅଛି।
ଆରେ ଅଛି, ରାସ୍ତା ଅଛି।
ଅଲଗା ରାସ୍ତା ଥିବ ବୋଧେ। ହଁ, ଯଦି ଏଇପଟ ରାସ୍ତା, ସେ ଯେଉଁ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ସେପଟଟା ବି ଗୋଟେ ରାସ୍ତା ଅଛି କି ନାହିଁ?
ଏଇଟା ଚେକ୍ ଗେଟ୍।
ସେ ରାସ୍ତାଟା କେଉଁ ପଟେ?
ନା, ଏ ଗୋଟେ ରାସ୍ତା ଥିବ ଏଇଟା ଦେଖି।
ସେ ମେନ୍ ରୋଡ଼ ଜଏଣ୍ଟ ହେଇଥିବ ବୋଧେ।
ବୋଧେ।
ଆଉ ଗୋଟେ ରୁଟ୍ ଦେଖାଉଥିଲା, ଆଉ ଗୋଟେ ଦୁଇଟା ଯେଉଁ ପଠେଇଥିଲି ମୁଁ ଜାଗା ବୁଲିବା ପାଇଁ।
ଆଗକୁ ଦେଖୁନା, ଏ ଦେଖ, ଆଗରେ ବି ଜାଗା ଅଛି ପୁରା ଫଟୋ ଉଠେଇବା ପାଇଁ।
ସେଇଟା ବା ଘାଟି ମୁଣ୍ଡା।
ଓହୋ, ନା, ମୁଁ ଯେଉଁ ଗ୍ରୁପ୍ରେ ଦୁଇଟା ଯେଉଁ ପଠେଇଥିଲି।
ଯାଇଥିଲି।
ସେଇଟା ଦେଖ ଦେଖ। ହଁ।
ମୋତେ ଜିଓ ଚାଲୁନି,
ଚାଲୁନି ଯେ, ଏୟାରଟେଲ୍ ଚାଲୁଛି, ମୋତେ ଏୟାରଟେଲ୍।
ଜିଓ ଚାଲୁନି। ସେଇଟା ଜିଓ ଚାଲୁଛି ବା।
ମୋର ସ୍ଲୋ ଚାଲିଛି କେମିତି କ'ଣ ମୁଁ ଜାଣିନି।
ଏ ଜିଓ ଚାଲିଛି ଭାଇ। ତମେ 5G କରୁଛ କି?
ହଁ,
ଆଉ ସେଇ ପାଇଁ ଚାଲୁନି 5 4।
ଡେଷ୍ଟିନେସନ୍ ଆଗରେ ଅଛି କିନ୍ତୁ।
ଡେଷ୍ଟିନେସନ୍ ସେଇଟା 100-200 ମିଟର ହେବ, କିନ୍ତୁ ତାଙ୍କର କିଏ ଫରେଷ୍ଟ ଅଫିସର ସବୁ ପୋଲିସ ବାଲା ଆସିଛନ୍ତି, କ'ଣ ତାଙ୍କର ଫ୍ଲାଗ କ'ଣ ଚେକ୍ ଫେକ୍ ହେବ ବୋଲି ସେଥିପାଇଁ ଆଜି ପରମିସନ୍ ଦେଉନାହାନ୍ତି। ଆମେ ବି ଜାଣିବା କେମିତି? ପଳେଇ ଆସିଛେ, ମନା କରୁଛନ୍ତି। ତାର ଏଠି ପୁଣି ଲାଇନ୍ ନେଇକି ବସିଲେ ଦୁଇ ତିନି ଜଣ, ସେ ଫରେଷ୍ଟ ବାଲା କି ପୋଲିସ ବାଲା ଡ୍ରେସ୍ ଫ୍ରେସ୍ ପିନ୍ଧିଥିଲେ। ସେ କହିଲେ ନା ଏମିତି ରାସ୍ତା କିଛି ନାହିଁ। ତାପରେ କହୁଛନ୍ତି ଦେଖିଲାକୁ ନା ଏଟା ଦୁନିଆ ରୁଲ୍ କଲେ।
ଘରକୁ
ତ ଏ ସତ କଥା କୁହ,
ଦେଖିବାକୁ ପଡ଼ିବ ଏବେ।
ଯଦି ତମମାନଙ୍କର କିଛି କାମ ଅଛି ତାହେଲେ କହିଦିଅ, ହଁ ଏମିତି କାମ ଅଛି ତ ଆଜି ଭିତରକୁ ଆମେ ଆଲାଉ କରୁନେ। ଷ୍ଟ୍ରେଟ୍ ମନା କରିଦେଉଛନ୍ତି ନା ଏମିତି କି ଜାଗା ଏଠି ନାହିଁ ଟୋଟାଲି, ମ୍ୟାପ୍ରେ ଦେଖାଉଛି। ତାର ପବ୍ଲିକ ଉପରେ ପବ୍ଲିକ କହୁଛି ହଁ ଜାଗାଟା ଅଛି, ଆଗରେ ଗୋଟେ ଗାଁଟା ବି ଅଛି, ଲୋକମାନେ ସବୁ ନର୍ମାଲ ଯାଉଛନ୍ତି ସାଇକେଲ ଫାଇକେଲ ଇଏ କରିକି, ବାଇକ୍ ଫାଇକ୍ ନେଇକି ଯାଉଛନ୍ତି, ଏମିତି ବୁଲାବୁଲି କରିବା ପାଇଁ ଛାଡ଼ୁନାହାନ୍ତି। ସେଇଟା ଡାଇରେକ୍ଟ କହିଦିଅ ନା, ଜଣେ ଏତେ ଦୂରରୁ ଆସିଛି ତାର ମନା କରିଦେଉଛ ଏମିତି ଜାଗା ହିଁ କିଛି ନାହିଁ, ମାନେ ଜାଗାଟା ପୁରା ଗାୟବ ହିଁ କରିଦେଉଛନ୍ତି। ମାନେ କ'ଣ କହିବ, ଯାହା ଅଛି ଜେନ୍ୟୁନଲି କୁହ, ଯଦି ସତ ମିଛ କୁହନି ମିକ୍ସ ମାକ୍ସ କରିକି। ତାର ପବ୍ଲିକ ପଚାରିଲା ପରେ କହିଲେ ହଁ ଆଗରେ ଆଗରେ, ତାର ପଚାରିଲା ପରେ ହଁ ଅଛି ଆଗରେ। ଆମେ କହିଲେ କହିଦେଇଥାନ୍ତ। କୁଆଡ଼େ ଗଲେ କୁଆଡ଼େ ଗଲେ?